ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ ସୁନ୍ଦରଗଡ଼ର। ଆଉ ଫେର୍ ଆଜ ଆପଣମାନଙ୍କର ସାମ୍ନାଥି ଆଇଛେ ଆମର ସୁନ୍ଦରଗଡ଼ ସହରର, ଆମର ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଖବର ନେଇକରି। ଆପଣମାନେ ଯେନ୍ତା ଜାଣିଥିବେ ଯେ ଏଖନ ପୌର ନିର୍ବାଚନ ଚାଲୁ ହେଇଯାଇଛେ, ଆଉ ଗତକାଲି ଥିଲା ପୌର ନିର୍ବାଚନର ପ୍ରାର୍ଥୀପତ୍ର ୱିଡ୍ର, ଯେନ୍ଟାକି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ତାରିଖ। ଆଉ କାଲି କିଛି ଜଣ ପ୍ରାର୍ଥୀ ଆମର ସୁନ୍ଦରଗଡ଼ ପୌରପାଳିକା ଯେନ୍ ନାମାଙ୍କନ ପତ୍ର ଦାଖିଲ କରିଥିଲେ, ସେମାନେ ତାଙ୍କର ପ୍ରତ୍ୟାହାର କରିକି ନେଇଯାଇଛନ୍। ତାର ଭିତରୁ ହଉଛନ୍ ଆପଣ ପୁଷ୍ପା ସାଇକିଆ, ଯିଏକି ଚେୟାରମ୍ୟାନରେ ଉଠିଥିଲେ, ସେ ତାଙ୍କର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଦେଇଛନ୍। ଆଉ ଯୁଧିଷ୍ଠିର ଶର୍ମା, ଯିଏକି 2 ନମ୍ବର ୱାର୍ଡ଼ରେ ସ୍ୱାଧୀନ ଭାବରେ ଉଠିଥିଲେ, ସେ ବି ପ୍ରାର୍ଥୀପତ୍ର ତାଙ୍କର ପ୍ରତ୍ୟାହାର କରିଦେଇଛନ୍। ଆଉ 3 ନମ୍ବର ହଉଛେ ଜୁଲି କିଷାନ, ଯିଏକି 9 ନମ୍ବର ୱାର୍ଡ଼ନୁ ଉଠିଥିଲେ, ସେ ବି ତାଙ୍କର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରି ନେଇଛନ୍। ଯେନ୍ଟା ମୁଇଁ ଆଗରୁ ବି କହିଥିଲି ଯେ ମାନେ ଯେନ୍ଟାକି ଏକ୍ଷେତ୍ର ସ୍ୱାଧୀନ ପ୍ରାର୍ଥୀ ବିଭିନ୍ନ ଦଳନୁ ଯେନ୍ଟାକି ବିଦ୍ରୋହୀ ପ୍ରାର୍ଥୀମାନେ ଉଠିଛନ୍, ଆଉ ଯେମାନେ ପୌରପାଳିକାର ଇଲେକ୍ସନରେ ଏଖେନ୍ ଯେନ୍ ଚାଲିଛେ, ସେ ତାର ଉପରେ ମାନେ ଇଲେକ୍ସନ ମତଦାନ ସମୟରେ ତାର ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ ସେମାନେ ଜରୁର। ଆପଣମାନେ ଜାଣିଛନ୍ ଯେ ଆମର ଯେନ୍ଟାକି ପୌରପାଳିକା ଥି 19ଟା ୱାର୍ଡ଼ ଅଛେ, ସୁନ୍ଦରଗଡ଼ ପୌରପାଳିକାରେ 19ଟା ୱାର୍ଡ଼ ଅଛେ, ଆଉ ପ୍ରାୟ 38,000ରୁ ଉର୍ଦ୍ଧ୍ୱ ଭୋଟର ଅଛନ୍। ମାନେ ସେଥିର୍ଲାଗି ଏଖେନ୍ ବିଭିନ୍ନ ଦଳନୁ ହେଲା ବିଭିନ୍ନ ଦଳ, ମୁଖ୍ୟ ପ୍ରମୁଖ ଦଳ ମାନେ ଅଛନ୍, ଯେନ୍ଟାକି ହେଲା ଆପଣଙ୍କର କଂଗ୍ରେସ ହେଲା, ବିଜେପି ହେଲା, ବିଜେଡ଼ି ହେଲା, ସେମାନଙ୍କରନୁ ଗୋଟେ ଗୋଟେ ଚେୟାରମ୍ୟାନ୍ ପ୍ରାର୍ଥୀ ଆଉ ବିଭିନ୍ନ ୱାର୍ଡ଼ରେ 19ଟା ଯାକା ୱାର୍ଡ଼ରେ ଆପଣ ଠିଆ ହେଇଛନ୍ ଗୋଟେ ଗୋଟେ କାଉନସିଲର ପ୍ରାର୍ଥୀ। କିନ୍ତୁ ଆପଣମାନେ ଦେଖୁନ୍ ଯେ ମାନେ ତାର ବାହାରେ ମାନେ ଏଖେନ୍ ଯେହେତୁ 19ଟା ଓ୍ବର୍ଡ ମେମ୍ବର ଠିଆ ହେଇଥିଲେ, ଏକ୍ସଟ୍ରା କାଉନସିଲର ଠିଆ ହେଇଥିଲେ ବିଭିନ୍ନ ୱାର୍ଡ଼ରେ, ତାର ଭିତରୁ ଦୁଇ ଜଣ ଯେନ୍ତା ଦେଖୁଛନ୍ ଯେ ୱିଡ୍ର କରି ନେଇଯାଇଛନ୍ ବୋଲେ ଆଉ 17 ଜଣ ନିର୍ବାଚନ ରଣାଙ୍ଗନରେ ରହିଲେ, ଯେନ୍ଟାକି ସ୍ୱାଧୀନ ପ୍ରାର୍ଥୀ, ସେମାନେ ବିଭିନ୍ନ ଦଳ ଲାଗି ନିଶ୍ଚିତ ଭାବରେ ମୁଣ୍ଡ ବ୍ୟଥାର କାରଣ ହେବେ। ଆପଣମାନେ ଯେନ୍ତା ଜାଣିଛନ୍ ଯେ ବିଜେଡ଼ି ତରଫରୁ ରଞ୍ଜନା ପଣ୍ଡା ଠିଆ ହେଇଛନ୍, ଯିଏକି ପୂର୍ବତନ ପୌର ଉପାଧ୍ୟକ୍ଷ ଥିଲେ। ଆଉ 2 ନମ୍ବର ବିଜେପି ଆଡ଼ୁ ଠିଆ ହେଇଛନ୍ ତନୟା ମିଶ୍ର, ଯିଏକି ବଟକିଶୋର ମିଶ୍ର, ଯିଏକି ପୂର୍ବତନ ଜିଲ୍ଲା ବିଜେପି ସଭାପତି ଥିଲେ, ତାଙ୍କ ସହଧର୍ମିଣୀ। ଆଉ 3 ନମ୍ବର ହେଉଛନ୍ ସସ୍ମିତା ଯୋଶୀ, କଂଗ୍ରେସ ଆଡ଼ୁ ଯିଏକି ଠିଆ ହେଇଛନ୍, ସେ ପୂର୍ବତନ କାଉନସିଲର ଥିଲେ ୱାର୍ଡ଼ ନମ୍ବର 4ର। ତାର ବାହାରେ ଠିଆ ହେଇଛନ୍ ପଦ୍ମା ଦେବୀ, ଇଣ୍ଡିପେଣ୍ଡେଣ୍ଟ। ତାର ବାହାରେ ଆଉ ଜଣେ ଠିଆ ହେଇଛନ୍ ନୀଲିମା ଷଡ଼ଙ୍ଗୀ ପଟେଲ। ସେ ଯେହେତୁ ମାନେ ଇଣ୍ଡିପେଣ୍ଡେଣ୍ଟ ଠିଆ ହେଇଛନ୍, ସେ ବିଜେପିର ଆଶାୟୀ ପ୍ରାର୍ଥୀ ଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ବିଜେପି ଯେହେତୁ ଟିକେଟ୍ ନେଇଦେଲା, ଆଉ ସେମାନେ ପାର୍ଟି ଛାଡ଼ିକିରି ଇଣ୍ଡିପେଣ୍ଡେଣ୍ଟଲି ଠିଆ ହେଇଛନ୍। ଆଉ ସେମାନେ ତାଙ୍କର ପ୍ରଚାର ବି ଜୋରଦାର ଆରମ୍ଭ କରିଦେଇଛନ୍, ଯେନ୍ଟାକି ବିଜେପି ଲାଗି ମୁଖ୍ୟତଃ ମୁଣ୍ଡ ବ୍ୟଥାର କାରଣ ହେଇଛେ। ଆପଣମାନେ ଯେନ୍ତା ଜାଣିଛନ୍ ଯେ ଏଖେନ୍ ଦିନେ ଦିନ ହେଲା ପେପରରେ ବାହାରିଛେ ଯେ ହିମାଂଶୁ ଷଡ଼ଙ୍ଗିଆ ତାଙ୍କର ପତ୍ନୀ କହିଲେ ସେମାନେ ଆମେ ପାର୍ଟିରୁ ଆଗରୁ ଇସ୍ତଫା ଦେଇ ଦେଇଛୁଁ ବୋଲେ ଆଜ କାଲ ଯେନ୍ଟାକି ବିଜେପି ପାର୍ଟି କହିଲେ କି ପ୍ରେସ୍ ଇସ୍ତେହାରରେ ଦେଲେ ଯେ ତାଙ୍କେ ନିଲମ୍ବନ କରାଯାଇଛେ କହିକିରି ହିମାଂଶୁ ଷଡ଼ଙ୍ଗୀ, ନୀଲିମା ଷଡ଼ଙ୍ଗୀ ଆଉ ଜଣେ କିଏ ତାଙ୍କେ ପାର୍ଟିରୁ ବାହାର କରି ଦିଆଯାଇଛି କହିକି। କିନ୍ତୁ ହିମାଂଶୁ ଷଡ଼ଙ୍ଗୀ ଆଉ ତାଙ୍କର ପତ୍ନୀ ଯାହା କହିଲେ ଯେ ସେମାନେ ଗୋଟେ ହ୍ୱାଟ୍ସଆପ୍ରେ ବି ଛାଡ଼ିଥିଲେ ଯେ ସେମାନେ ରେଜିଗ୍ନେସନ୍ ଲେଟର୍ ପାର୍ଟି ହାଇକମାଣ୍ଡକେ ପଠାଇ ଦେଇଥିଲେ କହିକିରି, ତା ବାଦ ବି ତାଙ୍କେ ନିଲମ୍ବନ କେନ୍ତା କରାଯାଇ ପାରବା କହିକିରି। ସେଟା ତ ଅଲଗା କଥା, ସେଟା ପାର୍ଟି ଦଳୀୟ ରାଜନୀତି ଏ। କିନ୍ତୁ ଆମେ ଇନେ ଏଖେନ୍ ଆମେ କହିକା ଯିମା ଯେ ମାନେ ଆମର ସୁନ୍ଦରଗଡ଼ ଯେନ୍ ଏଖେନ୍ ପ୍ରାର୍ଥୀ ସବୁ ଉଠିଲେ, ଯେନ୍ ବିଭିନ୍ନ ୱାର୍ଡ଼ରେ ପ୍ରାର୍ଥୀ ଉଠେଇଛନ୍, ପ୍ରାୟ ଆମର ସୁନ୍ଦରଗଡ଼ ପୌରପାଳିକାରେ ମାନେ ପାଞ୍ଚଟା ଚେୟାରମ୍ୟାନ୍ ସହିତ, ପାଞ୍ଚଟା ଚେୟାରମ୍ୟାନ୍ ପ୍ରାର୍ଥୀ ସହିତ 74 ଜଣ ୱାର୍ଡ଼ କାଉନସିଲ୍ ବିଭିନ୍ନ ପ୍ରମୁଖ ଦଳର ସାଙ୍ଗେ ମିଶେଇକିରି, ସ୍ୱାଧୀନ ପ୍ରାର୍ଥୀ ମିଶେଇକିରି 19ଟା ୱାର୍ଡ଼ରେ 74 ଜଣ ଓ୍ବର୍ଡ ମେମ୍ବର ପ୍ରାର୍ଥୀ ଠିଆ ହେଇଛନ୍। ଆଗାମୀ ଦିନରେ ଯେନ୍ଟାକି ଆମେ କହୁଥିଲେ ୱିଡ୍ର ବାଦ କେତେ ରୋଚକ ଦୃଶ୍ୟ ଆପଣମାନେ ଦେଖିବେ ଏ ନିର୍ବାଚନ ମଇଦାନରେ। ଆପଣ ଦେଖୁନ୍ ବିଭିନ୍ନ ୱାର୍ଡ଼ରେ କାଣା ସବୁ ବିକାଶ ହେଇଛେ ବିଗତ ଦିନରେ। ଯେନ୍ଟାକି ମୁଇଁ ଯେ କହୁଥିଲି ଆପଣମାନକେ ଯେ ଆମର ଇନେ ବିଜେପିର ଏମପି ବହୁତ ଦିନ ହେଲା ଅଛନ୍, କିନ୍ତୁ ସେ କାଣା କାଣା କରିଛନ୍ ଆପଣ ନିଜେ ଦେଖିକି ଦେଖୁନ୍। ବିଭିନ୍ନ ଆମର ସୁନ୍ଦରଗଡ଼ ଟାଉନ୍ କଥା ନଉ, ତା ବିଭିନ୍ନ ଅଞ୍ଚଳ କଥା ବି ନଉ, କାଁ କାଁ କାମ ହେଇଛେ। ମୁଁ ତ ପ୍ରଥମ ଭିଡ଼ିଓରେ ବି କହିଥିଲି ଯେ ସେ ପାର୍ଟି ମାନେ ଗନଉ ତାଙ୍କର ପାର୍ଟିର ଯେନ୍ ନେତାମାନେ କାଣା କାମ କରିଛନ୍ ସୁନ୍ଦରଗଡ଼ ଲାଗି। ଆଉ ଆଜ ବି ସେଇ ଜିନିଷଟା କହୁଛି ଯେ ସବୁ ବିଭିନ୍ନ ପାର୍ଟି, ବିଜେପି ହେଲା, ବିଜେଡ଼ି ହେଲା କି କଂଗ୍ରେସ ହେଲା, କାଁ କାଁ କାମ କରିଛନ୍ ତାଙ୍କର ପାର୍ଟି ଦ୍ୱାରା ସେ ଜିନିଷଟା ସହରବାସୀକେ ଗନଉନ୍ ଯେ ଆଗାମୀ ଦିନରେ ସେଇଟା ପରଖିକିରି ଆମ ସୁନ୍ଦରଗଡ଼ର ଭୋଟର ମାନେ ଭୋଟ ଦେବେ କହିକିରି। ସେନ୍ତା ଆପଣ ଜାନୁ ଯେ ଯେନ୍ତାକି ଆପଣ ଏଖେନ୍ ବିଜେଡ଼ିର ସରକାର ଚାଲିଛେ, ବିଜେଡ଼ିର ମାନେ ଆମର ରାଜ୍ୟ ସରକାର ଅଛେ, ମାନେ ବିଜେଡ଼ି ଦ୍ୱାରା କାଣା କାମ ହେଇଛେ, ଆମ ସୁନ୍ଦର ସହରର କାଣା ବିକାଶ ହେଇଛେ, ସେଟା ଆପଣ ନିଶ୍ଚିତ ଭାବରେ ଜାଣିଥିବେ କେନ୍ ପାର୍ଟି କାଣା ବିକାଶ କରୁଛେ। ସେଇ ହିସାବରେ ଆପଣମାନେ ପରବର୍ତ୍ତୀ ସମୟରେ ଯଦି ଭୋଟ ଦେବେ ବାଛିକିରି ହେଲେ ବହୁତ ବଢ଼ିଆ ହେବା। ହେଲେ ଆଗାମୀ ଦିନରେ ଆମର ସୁନ୍ଦରଗଡ଼ର ବିକାଶକେ ଆଉ କେହି ଅଟକେଇ ନି ପାରନ୍। ମୁଇଁ ଆଗରୁ ବି କହିଛି ଯେ ମାନେ ଯେନ୍ ପୌର ନିର୍ବାଚନ ହଉଛେ, ସବୁବେଳେ ପ୍ରାର୍ଥୀ ଦେଖିକିରି କହୁନ୍। ପ୍ରାର୍ଥୀ ଦେଖିକିରି ଆପଣ ଯେତେବେଳେ ଭୋଟ ଦେବେ ହେଲେ ନିଶ୍ଚିତ ଭାବରେ ଆମର ଅଞ୍ଚଳର ବିକାଶ ହେବାର ସୁନିଶ୍ଚିତ ହେଇଯିବା। ଆପଣ ଦେଖୁନ୍ ଯେ ଯେନ୍ତାକି ଏଇଟା ବହୁତ ବଢ଼ିଆ ଯେ ନବୀନ ପଟ୍ଟନାୟକ ଚିନ୍ତା କଲେ ଯେ ମହିଳାମାନକେ ଆଗକେ ବଢ଼ାଯିବା ଆଉ ଆଗକେ ବଢ଼ାଯିବାର ବି କଥା, ଆଉ ବିଭିନ୍ନ ଜାଗାରେ ତାଙ୍କେ ନେତୃତ୍ୱ ବି ଦିଆଗଲା। ଆପଣ ଯେନ୍ତା ମୁଇଁ ଦେଖୁଥିଲି ଯେ ଏଇ ଯେନ୍ ଦିନେ ଦୁଇ ଦିନ ତଲେ ଯେନ୍ ଜିଲ୍ଲା ପରିଷଦର ଚେୟାରମ୍ୟାନ୍ ଇଲେକ୍ସନ୍ ହେଲା, ପ୍ରାୟ 30ଟା ଡିଷ୍ଟ୍ରିକ୍ଟନୁ ପ୍ରାୟ 21ଟାରେ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ହେଉଛନ୍ ମହିଳା। ସେନ୍ତା ଯେନ୍ ନେତୃତ୍ୱ ମହିଳାମାନକେ ମିଲୁଛେ, ବହୁତ ସ୍ୱାଗତ ଯୋଗ୍ୟ। କିନ୍ତୁ ଯେନ୍ତାକି ଆମର ଏଖେନ୍ ପୌରାଧ୍ୟକ୍ଷା ଯେନ୍ଟାକି ସିଟ୍ ଅଛି, ଚେୟାରମ୍ୟାନ୍ ସିଟ୍ ସୁନ୍ଦରଗଡ଼ ପୌରପାଳିକାର, ତାକେ ମହିଳା କରିଦିଆଯାଇଛି। ଏଇଟା ବହୁତ ସ୍ୱାଗତ ଯୋଗ୍ୟ କଥା ହେ, କାହିଁକି ମହିଳା ପୁରୁଷ ସମାନ ଆଉ ମହିଳାମାନକେ ପ୍ରତିନିଧିତ୍ୱ ଦେବାର କଥା। ଏଇଟା ସବୁ ପାର୍ଟିର ହେଲା ସମସ୍ତଙ୍କ କର୍ତ୍ତବ୍ୟ। କିନ୍ତୁ ମହିଳାମାନକେ ଖାଲି ତାଙ୍କର ପ୍ରତିନିଧିତ୍ୱ ଦେଇଦେଲେ ନି ହୁଏ, ତାଙ୍କେ ସ୍ୱାଧୀନ ହିସାବରେ ଛାଡ଼ବାର କଥା, ସେମାନେ କାମ କରବାର କଥା। ମହିଳା ଯଦି ସୁଚାରୁ ରୂପେ ଯଦି ଗୋଟେ ଘର ଚଲେଇ ପାରୁଛନ୍ ହେଲେ ନିଶ୍ଚିତ ରୂପରେ ଆପଣଙ୍କର ମ୍ୟୁନିସିପାଲିଟିକେ ବି ରନ୍ କରିପାରବେ, ଆମର ରାଜ୍ୟକେ ବି ରନ୍ କରିପାରବେ ଆଉ ଦେଶକେ ବି ବହୁତ ବଢ଼ିଆ ଭାବରେ ଚଲେଇ ପାରବେ। ସେଥିଲାଗି ମୁଇଁ କହୁଛେ ଯେ ଯିଏ ବି ମହିଳା ଜିତୁନ୍, ସେମାନେ ଯେ ପରବର୍ତ୍ତୀ ସମୟରେ ଆମର ପୌରପାଳିକାର ଅଧ୍ୟକ୍ଷା ହଉ, ଯିଏ ବି ମହିଳା, ନିଶ୍ଚିତ ଭାବରେ ଜଣେ ମହିଳା ହେବେ। ଆଉ ତାଙ୍କେ ଅନୁରୋଧ ଅଛି ଯେ ସେମାନେ ସ୍ୱାଧୀନ ଭାବରେ କାମ କରିକେ ଚେଷ୍ଟା କରୁନ୍। ହୁଏତ ସେମାନେ କାହାରି ଇଚ୍ଛାରେ ପ୍ରାର୍ଥୀ ହେଇଥାଇ ପାରନ୍ ବିଭିନ୍ନ ଦଳରେ, କିନ୍ତୁ ଏଇନା ତାଙ୍କର ଗୁରୁ ଦାୟିତ୍ୱ ଅଛେ, ଜିତିଲା ବାଦ ସ୍ୱାଧୀନ ଚିନ୍ତାଧାରାରେ ନାହିଁ ନିଜର ସ୍ୱାମୀଙ୍କର କଥା ଶୁଣୁନ୍, ନାହିଁ କୌଣସି ପାର୍ଟିର କଥା ଶୁଣୁନ୍, ନାହିଁ ଆଉ କାହାର କଥା ଶୁଣୁନ୍। ଆପଣ ଶୁଣୁନ୍ ସମସ୍ତଙ୍କର କଥା, ସାରା ଜନତାର କଥା, ସବୁ ଲୋକର କଥା, କିଏ ଭଲ କହୁଛେ, ଖରାପ ସଜେସନ୍ ଦଉଛେ, ଆପଣମାନେ ଶୁଣୁନ୍। କିନ୍ତୁ ଆପଣ ସବୁବେଳେ ଭାବି ଚିନ୍ତିକିରି ଯିଏ ଯିଏ ବି ଉଠିଛନ୍ ସମସ୍ତେ ହାଇଲି କ୍ୱାଲିଫାଏଡ୍ ପର୍ସନ୍। ସେଥିଲାଗି ସେମାନେ ଭାବି ଚିନ୍ତିକିରି ଆଗାମୀ ଦିନରେ ଯେ ଜିତିଲା ବାଦ ଭଲ କାମ କରୁନ୍, ଯେନ୍ଟାକି ସହରବାସୀ ଲାଗି ଗୋଟେ ମାଇଲ ଷ୍ଟୋନ୍ ହେଇକିରି ରହେବା ଯେ ନି ଇ ଟାଇମ୍ରେ ସରକାର ସୁଯୋଗ ଦେଇଥିଲା ମହିଳାମାନକେ ନେତୃତ୍ୱ ଦେଇକା ଯେ, ଆଉ ତାର ଫାଇଦା ଉଠେଇକିରି ଆମ ସୁନ୍ଦରଗଡ଼ର ଅମକ ମହିଳା ସୁନ୍ଦରଗଡ଼ର ପୌରାଧ୍ୟକ୍ଷା ହେଲେ ଆଉ ତାଙ୍କର ସମୟରେ ଇ କାମ ହେଇଛେ କହିକିରି ଗୋଟେ ଇତିହାସ ରହିଯାଉ। ସେଥିଲାଗି ଇତିହାସ କେନ୍ତା ରହବା? ଯେତେବେଳେ ଆପଣମାନେ ଆପଣ ନିଜର ଇଚ୍ଛାରେ କାମ କରବେ, ସ୍ୱାଧୀନ ଭାବରେ କାମ କରବେ। ଆଉ ଯିଏ ଯିଏ ବି ଉଠେଇଛନ୍ ପୌରାଧ୍ୟକ୍ଷା ପଦବୀ, ନିଜର ପାୱାର ପ୍ରୟୋଗ କରିକିରି ଟିକେଟ୍ ଦେଇଛନ୍, ଠିକ୍ କଥା। କିନ୍ତୁ ତାଙ୍କେ ବି ଅନୁରୋଧ ଅଛି ଆଜ୍ଞା ଯେ ତା ଯିଏ ଜିତଲା ବାଦ ସେ ମହିଳାମାନକେ ଆପଣମାନେ ମୁକ୍ତ ହିସାବରେ ଛାଡ଼ୁନ୍, ସ୍ୱାଧୀନ ହିସାବରେ ଛାଡ଼ୁନ୍, ଯେନ୍ମାନେ କି ସେମାନେ ତାଙ୍କର କାମକେ ଆରାମସେ କରିପାରବେ। ହେଲେ ଯାଇକିରି ଆମ ସୁନ୍ଦରଗଡ଼ ଯଦି ପ୍ରକୃତର ବିକାଶ ଯଦି ଚାହୁଁଛନ୍ ଆପଣମାନେ, ହେଲେ ନିଶ୍ଚିତ ଭାବରେ ବିକାଶ ହେବା। ଆପଣମାନେ ଜାଣୁଛନ୍ ଯେନ୍ତାକି ସୁନ୍ଦରଗଡ଼ ଯେନ୍ତାକି ରାଜନୀତିରେ ପୁଞ୍ଜିବାଦ, ପୁଞ୍ଜିପତିମାନଙ୍କର ବହୁତ ହାତ ରହିଛେ। ଯେନ୍ତାକି ବିଭିନ୍ନ ଦଳରେ ପୁଞ୍ଜିପତିମାନେ ଫାଇନାନ୍ସ କରୁଛନ୍, ସେମାନେ ବିଭିନ୍ନ ୱାର୍ଡ଼ କାଉନସିଲର କେ ଫାଇନାଲ କରିଛନ୍, ମାନେ ଇ ପ୍ରାର୍ଥୀ ହେବା କହିକି। ହେଥିଲାଗି ବିଭିନ୍ନ ଅସନ୍ତୋଷ ସୃଷ୍ଟି ହେଇଛେ ବିଭିନ୍ନ ୱାର୍ଡ଼ରେ। ଆଉ ସେଥିର୍ଲାଗି ଏଖେନ୍ ରାଜନୈତିକ ଦଳମାନଙ୍କର, ପ୍ରମୁଖ ଦଳମାନଙ୍କର ମୁଣ୍ଡ ବ୍ୟଥାର କାରଣ ହେଇଛେ। ବିଶେଷ କରି ବିଜେପି ଆଉ ବିଜେଡ଼ିର ଅସନ୍ତୁଷ୍ଟ ପ୍ରାର୍ଥୀମାନେ ଯେନ୍ ଉଠି ଯାଇଛନ୍, ତାଙ୍କର ଲାଗି ଏଖେନ୍ ଦୁହି ଦଳ ବହୁତ ଅସୁବିଧାରେ ପଡ଼ିଛନ୍। ଯେନ୍ଟାକି ସ୍ୱାଧୀନ ଭାବରେ ନୀଲିମା ପଟେଲ ଉଠିଛନ୍, ଯିଏକି ବିଜେପିର ଚେୟାରମ୍ୟାନ୍ ପ୍ରାର୍ଥୀ ହେବାର କଥା, କିନ୍ତୁ ହେଇନି ପାରିଲେ, ତାଙ୍କେ ପାର୍ଟି ଟିକେଟ୍ ନେଇଥିଲା, ସେ ସ୍ୱାଧୀନ ଭାବରେ ଉଠିଛନ୍। ଏଖେନ୍ ବିଜେପି ଲାଗି ସେଟା ବହୁତ ମୁଣ୍ଡ ବ୍ୟଥାର କାରଣ ହଉଛେ। ବହୁତ ଲୋକ କହୁଛନ୍ ଯେ ମାନେ ଏଖେନ୍ ପ୍ରଚାରରେ ଚେୟାରମ୍ୟାନ୍ ଯେନ୍ ପ୍ରାର୍ଥୀ ଉଠିଛନ୍, ତାଙ୍କର ଭିତରେ ନୀଲିମା ଷଡ଼ଙ୍ଗୀ ଆଗେ ଅଛନ୍। ତାର ବାଦ ଆମେ ଦେଖୁଛୁ ଯେ ଚେୟାରମ୍ୟାନ୍ ପ୍ରାର୍ଥୀମାନେ ଜୋରଦାର ପ୍ରଚାର କରୁଛନ୍, ଏଖେନ୍ ଲାଗି ଯାଇଛନ୍। କଂଗ୍ରେସର ଚେୟାରମ୍ୟାନ୍ ପ୍ରାର୍ଥୀ ବି ଘର ଘର ବୁଲିକିରି ପ୍ରଚାର କରୁଛନ୍। ବିଜେପିର ଆଗରୁ ଯେନ୍ତା କହିଥିଲି ପ୍ରଚାରରେ ଲାଗି ଯାଇଛନ୍। ସ୍ୱାଧୀନ ପ୍ରାର୍ଥୀ ବି ଯେନ୍ତା ବହୁତ ପ୍ରଚାର କରୁଛନ୍। ଯେନ୍ତାକି କାଲି ଆମେ ଦେଖିଲୁ ଶଙ୍କରା ଏରିଆରେ ପଦ୍ମା ଦେବୀ ଯିଏ ସ୍ୱାଧୀନରେ ଉଠିଛନ୍ ଚେୟାରମ୍ୟାନ୍ ପ୍ରାର୍ଥୀ, ସାମ୍ବାଦିକ ଦିଲୀପ ପଣ୍ଡା, ଯିଏକି କୋଶଲ ସମାଜର ସମାଜ ସଚିବ, ତାଙ୍କ ଧର୍ମପତ୍ନୀ, ସେ ବି ମାନେ ବିଭିନ୍ନ ୱାର୍ଡ଼ରେ ବୁଲିକିରି ପ୍ରଚାର କରୁଥିଲେ। ଯେନ୍ଟାକି ଆପଣ ଦିଲୀପ ପଣ୍ଡା ଜାଣିଥିବେ ଯେ ଦିଲୀପ ପଣ୍ଡା ଜଣେ ସାମାଜିକ କର୍ମୀ ଆଉ ସେ ନିସ୍ୱାର୍ଥ ଭାବରେ ମାନେ ସେବା କରୁଛନ୍। ଆଉ ଏଖାନ କୋଶଲ ସମାଜ ଆଡ଼ୁ ସେମାନେ ତାଙ୍କର ପତ୍ନୀକେ ଉଠେଇଛନ୍। ଆଉ ଯିଏକି ଅଛନ୍ ପଦ୍ମା ଦେବୀ, ସେ ବି ଜଣେ ସାମାଜିକ କର୍ମୀ। ତାଙ୍କେ ଯିଏ ଯିଏ ଜାଣିଛନ୍ ଭଲ ଭାବେ, ସେମାନେ ନିଶ୍ଚିତ ଭାବରେ ଜାଣିଥିବେ। ଏଖାନ ସେ ବି ଉଠିଛନ୍ ଆଉ ସେ ତାଙ୍କର ସପକ୍ଷରେ ପ୍ରଚାର କରୁଛନ୍। ମୁଇଁ କହୁଛି ଯେ ଆପଣ ବିଭିନ୍ନ ଯେନ୍ ପ୍ରାର୍ଥୀ ଉଠେଇଛନ୍, ତାଙ୍କେ ପରୀକ୍ଷା କରୁନ୍, ହେଲେ ଯାଇକିରି ଆପଣ ଠିକ୍ ପ୍ରାର୍ଥୀ ଚୟନ କରିପାରବେ ଆଉ ଆଗାମୀ ଦିନରେ ଭଲ୍ ପ୍ରାର୍ଥୀମାନକେ ଆପଣ ଭୋଟ ଦେବାର ସୁଯୋଗ ପାଇପାରବେ। ଆପଣମାନକେ ମୁଇଁ ଇନା ସଂକ୍ରାନୁ ଯେନ୍ ଇ ଭିଡ଼ିଓଟା ମୁଇଁ ସୁଟିଂ କରିକିରି ଯେନ୍ ଆପଣମାନକେ କହୁଛେଁ, ଆପଣମାନେ ନିଶ୍ଚିତ ଭାବରେ କିଛି ସମୟ ଆଗରୁ ଯେନ୍ଟା ପ୍ରାରମ୍ଭରେ ଶଙ୍କରା ଏରିଆର ଦୃଶ୍ୟ ଦେଖୁଥିବେ ଯେ ରୋଡ଼ ଘାଟ କେନ୍ତା ହେଇଛେ। ବୋଲେ ପୌରପାଳିକାର ଯେନ୍ ବିକାଶ କାମ ଇଟା ନୁହେଁ କାଁ ଯେ ପୌରାଞ୍ଚଳର ରୋଡ଼ ସବୁ ଠିକ୍ କରବା। ଆଗାମୀ ଦିନରେ ଦେଖାଯିବା ଯେ ଶଙ୍କରା ଏରିଆ ରୋଡ଼ ସମେତ ବିଭିନ୍ନ ଅଞ୍ଚଳ ଆମର ଯେନ୍ ସହରର ଅଛେ, ତାର ରୋଡ଼ ଘାଟ ବାଟ କିଏ ଠିକ୍ କରିପାରୁଛେ ଆଉ ଏଖେନ୍ ସେ ରୋଡ଼ ଘାଟ ବାଟ ମୁଦ୍ଦା କରିକିରି ପ୍ରାର୍ଥୀମାନେ ପ୍ରଚାର କରୁଛନ୍ କି ନି। ଆଉ ଆପଣକେ ଏଖେନ୍ ବହୁତ ବଢ଼ିଆ ଟାଇମ୍ ଯେ ଆପଣକେ ମାନେ ଗୋଟେ ସୁଯୋଗ। ଏଖେନ୍ ପ୍ରାର୍ଥୀମାନେ ଯେତେବେଳେ ଆପଣମାନକେ ପାଖେ ପ୍ରଚାର କରିକେ ଯାଉଛନ୍, ଆପଣ ତାଙ୍କେ କହୁଁ ଯେ ଆପଣ କାଣା କରବେ ସୁନ୍ଦରଗଡ଼ ଲାଗି, ଆପଣ ଏ ରୋଡ଼ ଠିକ୍ କରିପାରବେ କାଁ? ଆମ ରୋଡ଼ ସମସ୍ୟା ହଉଛେ ବହୁତ, ଟ୍ରାଫିକ୍ ସମସ୍ୟା ହଉଛେ ବହୁତ ଆମ ସହରରେ। ଆପଣ ଦେଖୁନ୍, ଆଗାମୀ ଦିନରେ ଯେନ୍ଟାକି ନିର୍ବାଚନ ଅଛେ, ନିର୍ବାଚନରେ କିଏ ଜିତୁଛେ ଆଉ କେନ୍ତା କାମ କରୁଛେ। ହେଲେ ଆପଣ ଦେଖୁନ୍, ମାନେ ସୁନ୍ଦରଗଡ଼ ଲାଗି ଯିଏ କରବା ସେ ହିଁ ଆମର ନେତା ହେବା। ଆମ ପୁଞ୍ଜିପତି ମାନେ ଯେବେ ତକ୍ ନିଜର କବ୍ଜାରେ ମାନେ ବିଭିନ୍ନ ସଂଗଠନକେ ରଖିକେ ଯେ ଚାହୁଁଥିବେ, ସେତେ ଦିନ ତକ୍ ଆମ ସୁନ୍ଦରଗଡ଼ର କେବେ ଭଲ୍ ନାଇଁ ହେଇପାରେ। ଇନେ ମୁଇଁ ଆଉ ଗୋଟେ କଥା ମନେ ପକେଇକେ ଚାହୁଁଛି ଯେ ବିଗତ ଦିନରେ ଯେନ୍ଟାକି ଆଉ ବିଭିନ୍ନ ଆସୋସିଏସନ୍ ହେଲା, ବିଶେଷ କରି ଟ୍ରକ୍ ମାଲିକ ମାନେ ଯେନ୍ଟାକି ମାନେ ବିଭିନ୍ନ ଟାଇମ୍ରେ ଷ୍ଟ୍ରାଇକ୍ କରୁଥିଲେ, ସେମାନେ ଏଖେନ୍ ଦେଖୁନ୍ ଯେ କେନ୍ ଲୋକକେ ଭୋଟ ଦେଲେ ଆମର ଲାଗି ଭଲ୍ ହେବା। ଆମର ଯିଏ କିଏ ଆମର ପେଟ୍କେ ଲାତ ମାରଛେ, ସେନ୍ତା ଲୋକକେ ଆମେ ଭୋଟ ଦେମୁ କି ଆଉ କେନ୍ତା ଲୋକକେ ଭୋଟ ଦେମୁ? ଯିଏ ଆମର ପେଟ୍କେ ଲାତ ମାରବାର ଲୋକ ଯଦି ପ୍ରାର୍ଥୀ ଉଠେଇଛେ, ଆମେ ସେ ଲୋକର ସମର୍ଥିତ ପ୍ରାର୍ଥୀକେ ଯଦି ଭୋଟ ଦେଲେ ଭଲ୍ ହେବା କାଁ? ସେସବୁ ଚିନ୍ତା କରୁ ନିଶ୍ଚିତ ଭାବରେ। ଯଦି ଆପଣ ଚିନ୍ତା ନେଇ କରବାର, ଖାଲି ଆଜ ଦିନର କଥା ଚିନ୍ତା କରିକି ପାର୍ଟିକେ ଦେଖିକିରି ଭୋଟ ଦେବେ ତ ବହୁତ ବଢ଼ିଆ। ଆପଣ ନିଶ୍ଚିତ ଭାବରେ ଆଗାମୀ 5 ବରଷ ଲାଗି ରେଡ଼ି ହେଇକିରି ରହୁନ୍ ଆଉ କାହାକେ କମ୍ପ୍ଲେନ୍ ନି କରବେ ଯେ କାଣା ହେବା କହିକିରି। ଆପଣ ଏଖେନ୍ ବି ମୌକା ଅଛେ, ମାନେ ବହଲ ଗୋଟେ ପ୍ରତିନିଧି ବାଛୁନ୍, ମ୍ୟୁନିସିପାଲିଟିକେ ପଠଉନ୍, ଭଲ୍ ଚେୟାରମ୍ୟାନ୍ ବାଛୁନ୍, ହେଲେ ଆଗାମୀ ଦିନରେ ଆମର ସୁନ୍ଦରଗଡ଼ ସହରଟା ଆହୁରି ସୁନ୍ଦର ହେଇପାରବା, ଆମର ଜିଲ୍ଲାଟା ଆହୁରି ସୁନ୍ଦର ହେଇପାରବା। ଏଖେନ୍ ଯିବାର ଆଗରୁ ଆଉ ଜଣକେ ଧନ୍ୟବାଦ ଦେଇକେ ଚାହୁଁଛେ, ଯେନ୍ଟାକି ଏଖେନ୍ ନାରାୟଣ ପଟେଲ, ଯିଏକି ଆମର ଏଖେନ୍ SDO ଅଛନ୍ ପୂର୍ତ୍ତ ବିଭାଗର, ଯିଏ ସୁନ୍ଦରଗଡ଼ରେ କାମ କରୁଛନ୍। ସେ ବିଭିନ୍ନ ଏରିଆରେ ବିଭିନ୍ନ ରୋଡ଼ ସବୁ ନିର୍ମାଣ କରୁଛନ୍ ବହୁତ ବଢ଼ିଆ। ବହୁତ ଦିନରୁ ଗୋଟେ ମାନେ ଆପଣଙ୍କ ଦେଖୁନ୍, ଆପଣ ହସ୍ପିଟାଲ ଛକନୁ ହାଇସ୍କୁଲ ଛକ, ଯେନ୍ଟାକି BS high school ଛକ ରୋଡ଼ଟା କେତେ ବଢ଼ିଆ ଦିଶୁଛେ, ବଢ଼ିଆ ବନା ହେଇଛେ। ଆଉ ତାର ବାଦ ଆପଣ ଦେଖୁନ୍, ଇଏ ଓମେନ୍ସ କଲେଜ ଛକନୁ ଆପଣ ଯାଉନ୍ ସିଧା ସାନ ପତରାପାଲି ଛକ ଯାଏ, ସେ ପତରା ରୋଡ଼ଟା ଯେନ୍ତା LIC office ଯାଇକରି ଯେ କେତେ ସୁନ୍ଦର ଭାବରେ ରୋଡ଼ଟା ନିର୍ମାଣ କରାଯାଏ। ସେଥିର୍ଲାଗି ମୁଇଁ ନାରାୟଣ ପଟେଲ ଆଜ୍ଞାକେ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେ ଆସିଲା ପରେ ବିଭିନ୍ନ ଉନ୍ନତିମୂଳକ କାମ କରୁଛନ୍। ଆଉ ଏନ୍ତା ଯଦି ଅଧିକାରୀମାନେ ଆମ ସୁନ୍ଦରଗଡ଼କେ ଆସିବେ ହେଲେ ବହୁତ ବଢ଼ିଆ ହେବା। ସେଥିଲାଗି ମୁଇଁ ସୁନ୍ଦରଗଡ଼ବାସୀ ତରଫରୁ ନାରାୟଣ ପଟେଲ ଆଜ୍ଞାକେ ଅଶେଷ ଅଶେଷ ଧନ୍ୟବାଦ ଦଉଛେଁ ଆଉ ଆଶା କରୁଛେଁ ଆଗାମୀ ଦିନରେ ବି ପୂର୍ତ୍ତ ବିଭାଗ ତରଫରୁ ସୁନ୍ଦରଗଡ଼ର ବିଭିନ୍ନ ଅଞ୍ଚଳକେ ଆହୁରି ଉନ୍ନତ କରାଯିବା। ରୋଡ଼ ଘାଟ ବାଦ ସହିତ ବିଭିନ୍ନ ଅନୁଷ୍ଠାନର ବିଲ୍ଡିଂ ସବୁ ହେଲା, ବହୁତ ଜର୍ଜର ଅବସ୍ଥାରେ ଯେନ୍ ଅଛେ, ସେ ସବୁ ବଢ଼ିଆ କରାଯିବା। ସେଥିଲାଗି ବହୁତ ବହୁତ ଆମ ସୁନ୍ଦରଗଡ଼ବାସୀ ତରଫରୁ ନାରାୟଣ ପଟେଲ ଆଜ୍ଞାକେ ଅନୁରୋଧ ଅଛି ଆଜ୍ଞା, ଆଗାମୀ ଦିନରେ ବି ତାଙ୍କର ବିକାଶମୂଳକ ସବୁ କାମ କରୁଥାନ୍। ଏଖେନ୍ ଯିବାର ଆଗରୁ ଆଉ ଥରେ କହିବି ଯେ ଆପଣମାନେ ଯେନ୍ ଆଗାମୀ 24 ତାରିଖରେ ଭୋଟ ଦେବେ, ବହୁତ ଭାବି ଚିନ୍ତିକିରି ଭୋଟ ଦଉନ୍, କେନ୍ ପ୍ରାର୍ଥୀକେ ଭୋଟ ଦେମା। ଯଦି ଭଲ୍ ପ୍ରାର୍ଥୀକେ ଆମେ ଭୋଟ ଦେମା ହେଲେ ନିଶ୍ଚିତ ରୂପରେ ଆମ ସୁନ୍ଦରଗଡ଼ ପୌରପାଳିକାର ବିକାଶ ହେବା। ଏତ୍କି କହିକିରି ରହୁଛେ। ଦେବେନ୍ଦ୍ର କୁମାର ଭିତ୍ରିଆ, ସୁନ୍ଦରଗଡ଼ ସଂକ୍ରାନ୍ତ।